ଓମ୍ ଶ୍ରୀ ସାଇରାମ। କାମନାର ସୀମାଙ୍କନ ମାସ ପାଳନ ଅବସରରେ ଆଜି ଆମେ ସମସ୍ତେ ସାଧନାର 17ଟି ଦିନକୁ ଅତିକ୍ରମ କରିବାକୁ ଯାଉଛେ। ଆଜି ଆସନ୍ତୁ ପୁଣି ଥରେ ସେଇ କାଳ ସ୍ୱରୂପ ମହାଶକ୍ତି ସମୟର କାମନାର ସୀମାଙ୍କନ କରି ଆମେ ଆମ ଜୀବନର ସମୟକୁ ଉପଯୁକ୍ତ ଭାବରେ ବିନିଯୋଗ କରିବା। ସମୟର ପ୍ରଭାବ ଆମ ସମସ୍ତଙ୍କୁ ଗଢ଼ିଥାଏ। ଏଣୁ ସମୟର ଉପଯୁକ୍ତ ବିନିଯୋଗ କରିପାରିଲେ ଆମେ ଜୀବନକୁ ଉପଯୁକ୍ତ ଭାବରେ ଗଠନ କରିପାରିବା। ତେଣୁ ଆସନ୍ତୁ ଆଜିର ଅଭ୍ୟାସରେ ଗୋଟିଏ ରୁଟିନ୍ ଲାଇଫକୁ ଗ୍ରହଣ କରିବା। ଯେଉଁ କାର୍ଯ୍ୟ ଯେଉଁ ସମୟରେ କରାଯିବା ଆବଶ୍ୟକ, ସେହି କାର୍ଯ୍ୟକୁ ସେହି ସମୟରେ ସମ୍ପାଦିତ କରିବା। ରୁଟିନ୍ ଲାଇଫ୍ କହିଲେ ଗୋଟିଏ ଶୃଙ୍ଖଳିତ ଜୀବନ। ସକାଳୁଠାରୁ ରାତି ପର୍ଯ୍ୟନ୍ତ ପ୍ରତ୍ୟେକ କାର୍ଯ୍ୟର ସମୟକୁ ଧାର୍ଯ୍ୟ କରିବା। ଏବଂ ସମୟ ଅପବ୍ୟବହାରର ଆଉ ଗୋଟିଏ ଦିଗ ହେଉଛି ଅଯଥା ଗପସପ, କଥାବାର୍ତ୍ତା ଏବଂ ସମୟର ଅପଚୟ। ତେଣୁ ଆସନ୍ତୁ ଆଜିର ଅଭ୍ୟାସ ପାଇଁ ଗୋଟିଏ ଶୃଙ୍ଖଳିତ ଜୀବନ ଖସଡ଼ା ବା କାର୍ଯ୍ୟସାରଣୀ ଗ୍ରହଣ କରିବା ତଥା ଅଯଥା ଗପସପ, କଥାବାର୍ତ୍ତା, ବୁଲିବା, ବିବିଧ ପ୍ରକାରର ଆକର୍ଷଣରୁ ନିଜକୁ ନିବୃତ୍ତ କରି ନିଜର କାର୍ଯ୍ୟ ସମ୍ପାଦନ କ୍ଷେତ୍ରରେ ବ୍ରତୀ ହେବା। ସାଇରାମ।